ନମୋ ନମଃ। ଅହଂ ଶ୍ରୀ ବିପ୍ରଚରଣ ଦାସः, ଆଚାର୍ଯ୍ୟः, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରಂ ଦୀପଶିଖା, ମଧ୍ୟ ସମ୍ଭାଗ ସଂସ୍କୃତ ପ୍ରମୁଖ। ପିଲାମାନେ, ଏ ଲକଡାଉନ ପିରିୟଡ଼ରେ ତୁମେମାନେ ଘରେ ବସି ଶିକ୍ଷା ବିକାଶ ସମିତି ଯୋଜନା ଆଧାରରେ ଯେଉଁ ଅଡ଼ିଓ ଭିଡ଼ିଓ କ୍ଲାସ୍ ଶୁଣୁଛ, ପଢ଼ୁଛ, ସେଥିପାଇଁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଗତ 11 ତାରିଖରୁ ଆରମ୍ଭ କରି ଅଦ୍ୟାବଧି ସିଂହ ଶଶକ କଥାର ପୁରା ସମ୍ପୂର୍ଣ୍ଣ ବିଷୟକୁ ଯାଇସାରିଛେ, ପଢ଼ି ସାରିଛେ। ତା ଭିତରେ ଥିବା ଅନେକ ବ୍ୟାକରଣକୁ ମଧ୍ୟ ଆମେ ଗ୍ରହଣ କରିସାରିଛେ। ତା ଭିତରେ ସକାରଣ ବିଭକ୍ତି ଅଛି, ସନ୍ଧି ବିଚ୍ଛେଦ ଅଛି, ସେଗୁଡ଼ିକୁ ମଧ୍ୟ ଆମେ ଅଧ୍ୟୟନ କରିସାରିଛେ। ଏବେ କିଛି ଅଧ୍ୟୟନ ପରେ ଗୃହ କାର୍ଯ୍ୟ ମଧ୍ୟ କରିସାରିଛ। ଖୁବ୍ ସୁନ୍ଦର ଭାବରେ ଗୃହ କାର୍ଯ୍ୟ କରିଥିବ ଏବଂ ତୁମର ଗୁରୁଜୀ ଗୁରୁମାମାନଙ୍କୁ ତାହା ଦେଖେଇଥିବ, ନିଶ୍ଚିତ ଆଶା ରଖିଛି। ଆଉ ଗୋଟେ ଆଶା ରଖିବି, ଆସନ୍ତା କାଳାଂଶରେ ଆମେ ତୁମେମାନେ କେତେ ଏ ବିଷୟକୁ ଗ୍ରହଣ କଲ ସେ ବିଷୟରେ ଜାଣିବା ନିମନ୍ତେ। ସେଥିପାଇଁ ଆମେ କିଛି ନିରୀକ୍ଷଣ କରିବୁ। ଆସନ୍ତା କାଳାଂଶରେ ତୁମର କିଛି ନିରୀକ୍ଷଣ ପ୍ରଶ୍ନ ଯିବ, ତୁମେମାନେ ତାକୁ ସମାଧାନ କରିବ ଏବଂ ତୁମ ଗୁରୁଜୀ ଗୁରୁମାମାନଙ୍କୁ ତାହା ନିରୀକ୍ଷଣ ପାଇଁ ଦେବ। ଠିକ ଅଛି ପିଲାମାନେ? କିନ୍ତୁ ତା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ଏଇ ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ଅଛି, ଏକକ ପରୀକ୍ଷା ହଉ, ଅର୍ଦ୍ଧବାର୍ଷିକ ପରୀକ୍ଷା ହଉ ଅବା ବାର୍ଷିକ ପରୀକ୍ଷା ହଉ, ସେ ବିଷୟର ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ଅଛି ସେ ବିଷୟରେ ଆଲୋଚନା କରିବି ଏବଂ ତୁମର ଏଇ ଯେଉଁ ବିଷୟରେ, ସିଂହ ଶଶକ କଥା ବିଷୟରେ କିଛି ଯେଉଁ ଅବୁଝା ରହିଯାଇଛି, କୋଶ୍ଚିନ୍ ଆନ୍ସର କଲାବେଳେ, ଅଭ୍ୟାସ କଲାବେଳେ, ବହିରେ ଥିବା ପ୍ରଶ୍ନର ଉତ୍ତର କଲାବେଳେ ତୁମେମାନେ ଯଦି କିଛି ଅସୁବିଧା ଅବଲମ୍ବନ କରୁଛ, ଅସୁବିଧାକୁ ସମ୍ମୁଖୀନ ହେଉଛ, ତାକୁ ସମାଧାନ କରିବା ପାଇଁ ବର୍ତ୍ତମାନ ଯିବା। ଏବେ ମୁଁ ସେଇ ସମାଧାନ ଦିଗକୁ ତୁମମାନଙ୍କୁ ନେଇଯାଉଛି। ପିଲାମାନେ, ଆମେ ଗୋଟିଏ ବର୍ଷରେ ସାଧାରଣତଃ ଚାରି ଗୋଟି ଏକକ ପରୀକ୍ଷା, ଗୋଟିଏ ଅର୍ଦ୍ଧବାର୍ଷିକ ପରୀକ୍ଷା ଏବଂ ଗୋଟିଏ ବାର୍ଷିକ ପରୀକ୍ଷା ଦେଇଥାଉ। ଏଇ ଅର୍ଦ୍ଧବାର୍ଷିକ ପରୀକ୍ଷା ଓ ବାର୍ଷିକ ପରୀକ୍ଷାର ଆଧାରରେ ଏକକ ପରୀକ୍ଷାର ପ୍ରଶ୍ନପତ୍ର ଆସିଥାଏ। ମୁଁ ଆଲୋଚନା ରଖୁଛି ବର୍ତ୍ତମାନ ଅର୍ଦ୍ଧବାର୍ଷିକ ପରୀକ୍ଷା, ବାର୍ଷିକ ପରୀକ୍ଷା ଗୋଟିଏ ମାନେ ପ୍ୟାଟର୍ନ ହୋଇଥାଏ। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, part 1, part 2। Part 1 objective, part 2 ହେଉଛି ସବଜେକ୍ଟିଭ। ପାର୍ଟ 1 ଅବଜେକ୍ଟିଭ 50 ମାର୍କ, ପାର୍ଟ 2 ସବଜେକ୍ଟିଭ, ତା ମଧ୍ୟ 50 ମାର୍କ। ପାର୍ଟ 1ରେ କ'ଣ କ'ଣ ଆସୁଛି, ପ୍ରଥମେ ତାକୁ ଆମେ ଟିକେ ଦେଖିବା। ଅଧୋଲିଖିତ ଅନୁଚ୍ଛେଦಂ ପଠିତ୍ୱା ସ୍ୱଭାଷୟା ଶୁଦ୍ଧମ୍ ଉତ୍ତରಂ ଲିଖତ। ତୁମ ପାଇଁ ବହିର ଶେଷରେ ଅନେକ ଗୁଡ଼ିଏ ଅନୁଚ୍ଛେଦ ଅଛି। ସେ ଅନୁଚ୍ଛେଦ ଗୋଟିଏ ଦେଇଥିବ ଏବଂ ତା ଭିତରୁ ତୁମକୁ ଚାରୋଟି ପ୍ରଶ୍ନ ଦେଇଥିବ। ସେଇ ଚାରି ଗୋଟି ପ୍ରଶ୍ନ ତୁମକୁ କରିବା ପାଇଁ ପଡ଼ିବ, ତାହା 4 ମାର୍କ ବିଶିଷ୍ଟ। ଦ୍ୱିତୀୟରେ, ପ୍ରଦତ୍ତ ବାକ୍ୟେଷୁ ରେଖାଙ୍କିତ ପଦାନାಂ ସକାରଣ ବିଭକ୍ତିಂ ଲିଖତ। ଆମେ ଗଦ୍ୟରୁ ଯେଉଁ ପଢ଼ୁଛେ, ଗଦ୍ୟରେ ଗୋଟିଏ ଧାଡ଼ି ଦେଇଥିବ ଏବଂ ତା ଭିତରେ ଗୋଟିଏ ଅଣ୍ଡରଲାଇନ୍ କରିଥିବ ବା ରେଖାଙ୍କିତ ପଦ ଥିବ, ତାହାର ସକାରଣ ବିଭକ୍ତି ନିର୍ଣ୍ଣୟ କରିବ। ବର୍ତ୍ତମାନ ଆମେ ତ ବିଭକ୍ତି ପଢ଼ିନାହେଁ, ସେଥିପାଇଁ ଆମକୁ ବର୍ତ୍ତମାନ କିଛି ଏଇ ଲକଡାଉନ୍ ପିରିୟଡ଼ରେ ଆମକୁ ବିଭକ୍ତି ପଢ଼ିନେ, ତେଣୁ ଆମକୁ ବର୍ତ୍ତମାନ କେବଳ ବିଭକ୍ତି ନିର୍ଣ୍ଣୟ କରିବାର ଆବଶ୍ୟକତା ଅଛି। ତୃତୀୟକୁ ଯିବା, ସନ୍ଧି ବିଧାନମ କୁରୁତ। ସନ୍ଧି ବିଧାନ ହେଉଛି କ'ଣ ନା ସନ୍ଧି ପଦ ଦୁଇଟା ଥିବ, ତାକୁ ଆମେ ସନ୍ଧିଯୁକ୍ତ ପଦଟିଏ କରିବା, ଏହା 4 ମାର୍କ। ସନ୍ଧି ବିଚ୍ଛେଦ, ତାକୁ ସନ୍ଧି ବିଚ୍ଛେଦ କରିବା, ତାହା ମଧ୍ୟ 4 ମାର୍କ। ଅଧୋଲିଖିତ ବାକ୍ୟେଷୁ ରେଖାଙ୍କିତ ପଦାନାମ ସଂଶୋଧନମ କୃତ୍ୱା ଲିଖତ। ତମକୁ ଅଶୁଦ୍ଧି ସଂଶୋଧନ, ଅଶୁଦ୍ଧି ସଂଶୋଧନ ଅର୍ଥାତ୍ ଗୋଟିଏ ବାକ୍ୟ ଥିବ, ସେ ବାକ୍ୟରେ କିଛି ଭୁଲ ଥିବ, ସେ ବାକ୍ୟଟି ଭୁଲ ଥିବ, ସେ ବାକ୍ୟକୁ ଆମେ ଠିକ୍ କରିକି ଲେଖିବା। ଅର୍ଥାତ୍ ସେଠି ଅଣ୍ଡରଲାଇନ୍ କରାଯାଇଥିବ, ଯେଉଁ ପଦଟି ଅଣ୍ଡରଲାଇନ୍ କରାଯାଇଥିବ ତାହା ଭୁଲ ଥିବ, ତାକୁ ଆମେ ସଂଶୋଧନ କରିବା, ତାହା ହେଉଛି ମଧ୍ୟ 4 ମାର୍କ। ଷଷ୍ଠକୁ ଆସିବା, ଅଧୋଲିଖିତାନି ପଦାନି ବ୍ୟବହୃତ୍ୟ ପୃଥକ ବାକ୍ୟାନି ରଚୟତ। ଆମକୁ ଚାରି ଗୋଟି ବାକ୍ୟ ରଚନା କରିବାକୁ ପଡ଼ିବ, 4 ମାର୍କର। ଆମେ କାରକ ବିଭକ୍ତି ଆଧାରରେ ବାକ୍ୟ ରଚନା କରିବା। ତାହା କାରକ ବିଭକ୍ତି ଅନ୍ତର୍ଗତ ହେଇପାରେ, ତାହା କ୍ରିୟାପଦ ହେଇପାରେ, କର୍ତ୍ତାପଦ ହେଇପାରେ, ଅବ୍ୟୟ ପଦ ମଧ୍ୟ ହେଇପାରେ। ସପ୍ତମକୁ ଯିବା। ପ୍ରଦତ୍ତ ବାକ୍ୟେଷୁ ରେଖାଙ୍କିତ ପଦାନାମ ମାତୃଭାଷୟା ଅର୍ଥମ ଲିଖତ। ଆମେ ପଦ୍ୟ ବିଭାଗ ବା ଗଦ୍ୟ ବିଭାଗ ପଢ଼ୁଛେ, ତା ଭିତରେ କିଛି କ୍ଲିଷ୍ଟ ଶବ୍ଦ ଅଛି, ତାକୁ ମଧ୍ୟ ଆମେ ଜାଣୁଛେ। ସେଇ କ୍ଲିଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ଓଡ଼ିଆରେ ଆମେ ତାକୁ ଲେଖିବାକୁ ପଡ଼ିବ। ଏହା ମଧ୍ୟ 4 ମାର୍କ ଅଟେ। 8 ନମ୍ବରକୁ ଯିବା। ପ୍ରଦତ୍ତ ବାକ୍ୟେଷୁ ରେଖାଙ୍କିତ ପଦାନି ଆଧୃତ୍ୟ ପ୍ରଶ୍ନ ନିର୍ମାଣ କରୁ। ଆମକୁ ଅଣ୍ଡରଲାଇନ୍ କରାହେଇଥିବ, ଗୋଟେ ବାକ୍ୟରେ ଅଣ୍ଡରଲାଇନ୍ କରାହେଇଥିବ ଏବଂ ତାକୁ ଆମେ ପ୍ରଶ୍ନ ତିଆରି କରିବା, ତାକୁ ଆମେ କୋଶ୍ଚିନ୍ ତିଆରି କରିବା। ଇଏ ମଧ୍ୟ 4 ମାର୍କ। ଏବଂ 9ରେ ଆସୁଛି ନିର୍ଦ୍ଦେଶ ଅନୁସାରମ ଧାତୁ ରୂପାଣି ଲିଖତ। ଆମକୁ କିଛି ଧାତୁ ରୂପ ଲେଖିବାର ଅଛି। ଆମ ପାଠ୍ୟଖସଡ଼ାରେ ଯାହା ସବୁ ଧାତୁ ରୂପ ଦିଆଯାଇଛି, ତା ଛଡ଼ା ଆହୁରି ମଧ୍ୟ ଅଧିକ ଧାତୁ ରୂପ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ଧାତୁ ରୂପ ଚାରୋଟି ଆସିବ, 4 ମାର୍କର। 10 ନମ୍ବରକୁ ଯିବା। ନିର୍ଦ୍ଦେଶ ଅନୁସାରମ ଶବ୍ଦ ରୂପାଣି ଲିଖତ। ଶବ୍ଦ ରୂପ ଚାରି ଗୋଟି ଆସିବ, ତାହା ମଧ୍ୟ ତୁମକୁ କରିବାକୁ ପଡ଼ିବ। 11ରେ ପ୍ରକଳ୍ପ କାର୍ଯ୍ୟ 10 ମାର୍କ। ଇଏ ହେଉଛି ଟୋଟାଲି ଆମେ ଯଦି ଦେଖିବା ତାହେଲେ ହେଉଛି 50 ମାର୍କ, ଅର୍ଥାତ୍ ଅବଜେକ୍ଟିଭ ଗଲା 50। ଦ୍ୱିତୀୟରେ ପାର୍ଟ 2 ସବଜେକ୍ଟିଭ 50 ମାର୍କ। ସବଜେକ୍ଟିଭରେ କ'ଣ ଆସିବ ନା ଗଦ୍ୟ ଭାଗାତ ମାତୃଭାଷୟା ଦ୍ୱୟୋଃ ପ୍ରଶ୍ନୟୋଃ ତ୍ରିଭିଃ ବାକ୍ୟୈଃ ଉତ୍ତରಂ ଲିଖତ। ଆମକୁ ତିନୋଟି ବାକ୍ୟରେ, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। ମାତୃଭାଷୟା, ନିଜ ଭାଷାରେ, ଓଡ଼ିଆ ଭାଷାରେ ଆମକୁ ଲେଖିବାକୁ ପଡ଼ିବ। ଅର୍ଥାତ୍ ପ୍ରଶ୍ନ ଦିଆଯାଇଥିବ ଗଦ୍ୟ ଭାଗରୁ, ତା ଦେହରେ ଦୁଇଟିକୁ ଆମେ କରିବାକୁ ପଡ଼ିବ। ସେ ଦୁଇଟିକୁ ମାତୃଭାଷାରେ ଓଡ଼ିଆରେ ଦୁଇ ବା ତିନୋଟି ବାକ୍ୟ ଭିତରେ ଆମକୁ ଲେଖିବାକୁ ପଡ଼ିବ। 5 ଗୁଣନ 2 ସମାନ 10 ମାର୍କ, ଅର୍ଥାତ୍ ଗୋଟିଏ ପ୍ରଶ୍ନ 5 ମାର୍କ ବିଶିଷ୍ଟ। 2 ନମ୍ବର, ପଦ୍ୟ ଭାଗାତ ମାତୃଭାଷୟା ଦ୍ୱୟୋଃ ପ୍ରଶ୍ନୟୋଃ ତ୍ରିଭିଃ ବାକ୍ୟୈଃ ଉତ୍ତରಂ ଲିଖତ। ଠିକ୍ ସେହିପରି ଭାବରେ ପଦ୍ୟ ବିଭାଗରୁ ଆମକୁ ଦୁଇଟି ଉତ୍ତର 5 ମାର୍କିଆ କରିବାକୁ ପଡ଼ିବ, 10 ମାର୍କର। 3 ନମ୍ବରକୁ ଯିବା। ମାତୃଭାଷୟା ଗଦ୍ୟାତ ସଂକ୍ଷିପ୍ତ ଉତ୍ତରମ ଲିଖତ। ପାଞ୍ଚ ଗୋଟି କରିବାକୁ ପଡ଼ିବ, ପଞ୍ଚାନାମ ତେଣୁ କୁହାଯାଇଛି। ପାଞ୍ଚ ଗୋଟି କରିବା, 2 ମାର୍କ ବିଶିଷ୍ଟ। ଅର୍ଥାତ୍ ଆମକୁ ସବଜେକ୍ଟିଭରେ 2 ମାର୍କ ବିଶିଷ୍ଟ ପାଞ୍ଚ ଗୋଟି ପ୍ରଶ୍ନ କରିବା ଗଦ୍ୟ ବିଭାଗରୁ ଏବଂ ଚାରିରେ ମାତୃଭାଷୟା ପଦ୍ୟାତ ସଂକ୍ଷିପ୍ତ ଉତ୍ତରମ, ପଦ୍ୟରୁ ମଧ୍ୟ ସେଇଭଳିଆ ପାଞ୍ଚ ଗୋଟି ଉତ୍ତର କରିବା, 10 ମାର୍କ। ପଞ୍ଚମରେ ଆସିଲା ସଂସ୍କୃତେନ ଅନୁବାଦମ କୁରୁତ। ଆମକୁ ଅନୁବାଦ ପଡ଼ିବ। ଅନୁବାଦ କରିବା ପାଇଁ ଆମକୁ ପାଞ୍ଚ ଗୋଟି ଅନୁବାଦ କରିବା, 2 ମାର୍କ ଲେଖାଏଁ 10 ମାର୍କ। ଅର୍ଥାତ୍ ଏମିତି ଯଦି ଆମେ ମିଶାଇବା ତାହେଲେ ସବଜେକ୍ଟିଭ 50 ମାର୍କର ହେଇଗଲା। କିନ୍ତୁ ତାକୁ ଏକକ ପରୀକ୍ଷାରେ କେମିତି କରାଯିବ? ଏକକ ପରୀକ୍ଷାରେ ଲିଖିତ ପରୀକ୍ଷା ରହିବ 15 ମାର୍କ, ଯେଉଁଟାକି ଅବଜେକ୍ଟିଭ 8 ମାର୍କ ରହିବ, ସବଜେକ୍ଟିଭ 7 ମାର୍କ ରହିବ। କ୍ରିୟାକଳାପ 5 ମାର୍କ, ପ୍ରୟୋଗ 5 ମାର୍କ। ଏହିପରି ଭାବରେ ଏକକ ପରୀକ୍ଷାରେ 25 ମାର୍କ, ମୋଟ 25 ମାର୍କର ପରୀକ୍ଷା ରହିବ। ଆକୁ ଆମେ ପରୀକ୍ଷା ଭିତରେ ନିଜକୁ ପ୍ରସ୍ତୁତ କରିନେବା। ପିଲାମାନେ, ଆମେ କୋଶ୍ଚିନ୍ ପ୍ୟାଟର୍ନ ବିଷୟରେ ଆଲୋଚନା କରୁଥିଲେ। ଏବେ ବହି ଭିତରେ ଥିବା ଅଭ୍ୟାସ କାର୍ଯ୍ୟକୁ ଟିକେ ଦେଖିବା। ସମସ୍ତେ ବହିକୁ ଖୋଲିବା। ବହିର ଅଭ୍ୟାସ କାର୍ଯ୍ୟରେ ଯେଉଁ ଅଛି, ପ୍ରଥମ 1 ନମ୍ବର କୋଶ୍ଚିନ୍ ଅଛି, ନିଜ ଭାଷୟା ବାକ୍ୟ ଦ୍ୱୟେନ ବାକ୍ୟ ତ୍ରୟେଣ ବା ଉତ୍ତରମ ଲିଖତ। ଅର୍ଥାତ୍ ଏହା ଆମକୁ ଯେଉଁ 5 ମାର୍କିଆ କୋଶ୍ଚିନ୍ ଥିଲା, ସେ 5 ମାର୍କିଆ କୋଶ୍ଚିନ୍, ଅର୍ଥାତ୍ ଆମକୁ ବାକ୍ୟ ଦୁଇଟି ବା ବାକ୍ୟ ତିନୋଟି ଭିତରେ ଉତ୍ତର ଲେଖିବାକୁ ପଡ଼ିବ ସ୍ୱଭାଷୟା, ନିଜ ମାତୃଭାଷାରେ। ଦ୍ୱିତୀୟ ନମ୍ବର ଆସିବ, ନିଜ ଭାଷୟା ଏକ ପଦାତ୍ମକମ ଅତି ସଂକ୍ଷିପ୍ତ ଉତ୍ତରମ ଲିଖତ। ଆମେ ଜାଣିଥିବା ପିଲାମାନେ, ଆମର ପ୍ୟାଟର୍ନ ସବୁ ପରିବର୍ତ୍ତନ ହେଇଯାଇଛି। ଏବେ ଆଉ ଏକ ପଦାତ୍ମକ କିଛି ନାହିଁ, ତାକୁ ଆମକୁ ଏକ ବାକ୍ୟରେ ଲେଖିବାକୁ ପଡ଼ିବ। ଅର୍ଥାତ୍ ଏହାକୁ ଆମେ ଓଡ଼ିଆ ଭାଷାରେ ଗୋଟିଏ ଗୋଟିଏ ବାକ୍ୟରେ ଲେଖିଲେ ଖୁବ୍ ଭଲ ହେବ ତୁମମାନଙ୍କର ଜ୍ଞାନର ବୃଦ୍ଧି ପାଇଁ। ଏହାକୁ ଆମେ ଗୋଟିଏ ଭାଷାରେ ଲେଖି, ଗୋଟିଏ ବାକ୍ୟରେ ଲେଖିବା। ଭାସୁରକଃ ନିତ୍ୟମ କାନ୍ ବ୍ୟାପାଦୟତି। ଉଦାହରଣ ଗୋଟେ ଦେଉଛି। ପ୍ରଶ୍ନ ଅଛି, ଭାସୁରକଃ ନିତ୍ୟମ କାନ୍ ବ୍ୟାପାଦୟତି। ଭାସୁରକ ପ୍ରତିଦିନ କେଉଁମାନଙ୍କୁ ହତ୍ୟା କରୁଥିଲା? ଏ ଉତ୍ତର ଆମେ ଜାଣିଛେ, ଭାସୁରକ ପ୍ରତିଦିନ ଅନେକ ପଶୁମାନଙ୍କୁ ମାରି ଖାଦ୍ୟ ଭାବରେ ଗ୍ରହଣ କରୁଥିଲା। ଉତ୍ତର ମିଳିଗଲା ଆମକୁ, 2 ମାର୍କ ମିଳିଯିବ ନିଶ୍ଚିତ। ଇଏ 2 ମାର୍କିଆ କୋଶ୍ଚିନ୍। ଏହିପରି ଭାବରେ ଆମକୁ 2 ନମ୍ବର ଗୋଟି କରିବାକୁ ପଡ଼ିବ। 3 ନମ୍ବରକୁ ଯିବା, ସନ୍ଧି ବିଚ୍ଛେଦମ କୁରୁତ। ସନ୍ଧି ବିଚ୍ଛେଦ କରିବା ପାଇଁ ଆମକୁ ଅଭ୍ୟାସରେ ଆମେ କରିସାରିଛେ। ପ୍ରତ୍ୟେକ ଦିନ ଆମେ ଯେଉଁ କାଳାଂଶ ଶେଷରେ ଯେଉଁ ଅଭ୍ୟାସ କରୁଛେ, ତା ଦେହରେ ଆସିଯାଇଛି। 4 ନମ୍ବର ସନ୍ଧି ବିଚ୍ଛେଦ କରିବା, ତାହା ମଧ୍ୟ ଆମେ କରିସାରିଛେ। 5 ନମ୍ବର ଯିବା, ରେଖାଙ୍କିତ ପଦାନାମ ବିଭକ୍ତି ନାମ ଲିଖତ। ଇଏ ହେଉଛି ତୁମମାନଙ୍କ ପାଇଁ ନୂଆ ପାଠ। ବିଭକ୍ତିର ନାମ ଲେଖିବା। କେଉଁ ବିଭକ୍ତି ଦେଇଛି? ଗୋଟିଏ ହେଉଛି ବନେ। ଆମେ ଜାଣିଛେ ବନେ, ବନେ ଶବ୍ଦଟି ଆମେ ପଢ଼ିଛେ। ବନେ କେଉଁ ବିଭକ୍ତି, ତାକୁ ଏମିତି ବର୍ତ୍ତମାନ ଲେଖିବାକୁ ପଡ଼ିବ। ମୁଁ ଗୋଟେ ଉଦାହରଣ ଦେଉଛି। ବନେ ତଳେ ଯେତେବେଳେ ରେଖାଙ୍କିତ ପଦଟି ଅଛି, ତାହା ହେଉଛି ସପ୍ତମୀ ବିଭକ୍ତି। ଆମକୁ କେବଳ ସପ୍ତମୀ ବିଭକ୍ତି ଲେଖିବା ପାଇଁ ପଡ଼ିବ। ଠିକ୍ ସେହିପରି ଭାବରେ ତ୍ୱମ୍, ତ୍ୱମ୍ ହେଲା ପ୍ରଥମା ବିଭକ୍ତି, ଆମକୁ ପ୍ରଥମା ବିଭକ୍ତି ଲେଖିବା ପାଇଁ ପଡ଼ିବ। ଇଏ ଗଲା 5 ନମ୍ବର। 6 ନମ୍ବରକୁ ଯିବା, ରେଖାଙ୍କିତ ପଦାନାମ ବିଭକ୍ତି କାରଣମ ଲିଖତ। ଆମେ କାରଣଟା ପଢ଼ିନେ ଏପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ଆମେ କାରକ ବିଭକ୍ତି ପଢ଼ିନେ, ସେଟା ଆମକୁ କରିବା ପାଇଁ ଟିକେ ଅସୁବିଧା ହେବ। ତେଣୁ ଯେଉଁ ଆମେ ପାଠ ପଢ଼େଇଲା ବେଳେ ଦେଖିଥିବା ଭିଡ଼ିଓରେ କେତେ ଲେଖା ହେଇଛି, ସମ୍ବୋଧନେ ପ୍ରଥମା, ଉକ୍ତେ କର୍ମଣି ପ୍ରଥମା, କର୍ମଣି ଦ୍ୱିତୀୟା ଇତ୍ୟାଦି ଇତ୍ୟାଦି ଲେଖା ହେଇଛି। ତାକୁ ଆମେ ଟିକେ ପରେ ଆଲୋଚନା ରଖିବା। 7 ନମ୍ବର, ବାକ୍ୟାନି ରଚୟତ। ବାକ୍ୟ ଗଠନ ଆମେ ଜାଣିଛେ, ଅଷ୍ଟମ ଶ୍ରେଣୀରୁ ଆମେ କରିକି ଆସିଛେ, ତେଣୁ ଆମ ପାଇଁ ଏହା ନୂଆ ପାଠ ନୁହେଁ। ତାପରେ ଯିବା 8 ନମ୍ବର, ଶୁଦ୍ଧମ ଉତ୍ତରମ ନିରୂପୟତ। ଅପସନ୍ ଦେଇଛି ଚାରୋଟି। ଚାରୋଟି ଭିତରୁ ଯାହା ଅପସନ୍ ତୁମକୁ ଠିକ୍ ଲାଗୁଥିବ, ତାହାକୁ ତୁମେ ଲେଖିବ। ଏହିପରି ଭାବରେ ଆମକୁ କରିବାକୁ ପଡ଼ିବ। 9 ନମ୍ବର ଦେଇଛି ଶୂନ୍ୟ ସ୍ଥାନାନି ପୂରୟତ। କୋଷ୍ଟକ ଭିତରେ ଥିବା ବା ବ୍ରାକେଟରେ ଅଛି, ଆମେ ତା ଭିତରୁ ଶୂନ୍ୟ ସ୍ଥାନ ପୂରଣ କରିବା। ମୁଁ ଭାବୁଛି, ଆଶା ରଖୁଛି, ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଏହା ସୁଗମ ହୋଇପାରିବ ଏବଂ ସମସ୍ତ ପ୍ରଶ୍ନ ଉତ୍ତର ତୁମେ ନିଜେ କରିବ ଏବଂ ପାଖରେ ଥିବା ତୁମ ଗୁରୁଜୀ ଗୁରୁମାମାନଙ୍କୁ ଦେଖେଇବ। ତା ଭିତରେ ଯାହା ଭୁଲ ଥିବ, ଗୁରୁଜୀ ଗୁରୁମାମାନେ ତାକୁ ସମାଧାନ କରିବେ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ରହୁଛି। ପରବର୍ତ୍ତୀ କାଳାଂଶରେ ତୁମମାନଙ୍କର ପରୀକ୍ଷା କରାଯିବ ଏବଂ ଏକ ସନ୍ଧି କାଳାଂଶ ରହିବ, ସେଥିପାଇଁ ପ୍ରସ୍ତୁତ ରହିଥିବା। ରହୁଛି ପିଲାମାନେ, ପୁନର୍ମିଳାମଃ।